ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଶ୍ରାବଣ ମାସର ପ୍ରଥମ ସୋମବାର, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ବାବା ମୁକ୍ତେଶ୍ୱର ଏବଂ ପ୍ରଭୁ ଗୋରେଖନାଥଙ୍କର ଅପାର କରୁଣାରୁ ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଦର୍ଶନ କରିବା, ଶିବ ପୂଜନ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ପୂଜନ କରନ୍ତୁ। କିପରି କରିବେ ଆଜି ଦିବସରେ ଆପଣ ଶିବ ପୂଜା? ଶୁଦ୍ଧପୂତ ଭାବରେ ଶିବ ମନ୍ଦିରକୁ ଯିବା ସମୟରେ ସାଥିରେ କିଛି ଧଳା ଫୁଲ, କନିଆରୀ ଫୁଲ, ଚମ୍ପା ଫୁଲ, ଶିବଙ୍କର ପ୍ରିୟ ପୁଷ୍ପ ଦୁଦୁରା, ଚମ୍ପା, ଗଇସ, ମଚୁକୁନ୍ଦ, କରବୀର, ଏ ପୁଷ୍ପ ଯଦି ଆପଣ ପାଆନ୍ତି ସାଥିରେ ନେଇକି ଯିବେ ଏବଂ ତ୍ରିଦଳ ବେଲପତ୍ର ତ୍ରିଶାଖା ସାଥିରେ ନେଇକି ଶିବ ମନ୍ଦିରକୁ ଯିବେ ଏବଂ ନିଜର ଦୁଃଖ ପ୍ରଭୁଙ୍କ ମନ୍ଦିରରେ ଜଣେଇବେ ଏବଂ ଶିବ ପୂଜନ କରିବେ। ଶିବ ମନ୍ତ୍ର ପଞ୍ଚାକ୍ଷର ଓମ୍ ନମଃ ଶିବାୟ ଜପ କରିବେ ଏବଂ ଫେରିବେ। ଶିବପୁରାଣରେ ଦର୍ଶକ ବନ୍ଧୁ ବର୍ଣ୍ଣନା ରହିଛି ଯେ ଯଦି ଆପଣ ଶିବ ନାମେବ କେବଳ, ଯଦି ଶ୍ରାବଣ ମାସରେ ଆପଣ ଶିବଙ୍କର ନାମ କେବଳ ଜପ କରନ୍ତି, ଆପଣଙ୍କୁ ଶିବଲୋକ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 10 ତାରିଖ, ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଅଷ୍ଟମୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 15 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ସୋମବାର ହେତୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ରେବତୀ ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ ରହିଛି ଏବଂ ଆଜି ଦିବସର ଶୁଭକର୍ମ ନିମନ୍ତେ ଆପଣ ନିଜର ପଞ୍ଜିକା ବିଚାର କରି କୌଣସି ଅନ୍ୟ ଶୁଭକର୍ମ କରିବା ପାଇଁ ଚେଷ୍ଟା କରିବେ। ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ରାହୁକାଳ ଦିବା 6ଟା 55 ମିନିଟ୍ରୁ 8ଟା 35 ମିନିଟ୍। ଆଜି ଦିବସରେ କାଳରାତ୍ରି ରାତ୍ର 1:10 ଗତେ 2ଟା 45 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା ମଧ୍ୟେ ପ୍ରାତ ସମୟରେ, ପୁନଃ 8ଟା 45 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ଧନୁରାଶି ପୁରୁଷ ଏବଂ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ଆପଣ ଚଳପ୍ରଚଳ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅଶୁଭ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଯିବ। ଆକସ୍ମିକ ଭାବରେ ଦୁର୍ଘଟଣା ଘଟିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ସୁଖ ଏବଂ ସମ୍ପଦ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ ସୁଖ ଓ ସୌଭାଗ୍ୟ ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକ ସମୟରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବା ସମ୍ଭବ ଅଟେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ ଫଳ ପ୍ରାପ୍ତ କରିବା ସହ ସୁଖ ଏବଂ ସମ୍ପଦ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, କୃଷି କ୍ଷେତ୍ରରେ ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବାର ଯୋଗ ରହୁଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ନୂଆ ଭୂମି, ଭବନ, ବାହନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ବା କ୍ରୟର ଯୋଗ ରହୁଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ନୂତନ ମିତ୍ର ଲାଭ, ବ୍ୟବସାୟରେ ଉନ୍ନତି, ବିଭିନ୍ନ ପ୍ରକାର କ୍ଷେତ୍ରରେ ପଦପଦବୀ ଏବଂ ମାନସମ୍ମାନ ଲାଭର ଯୋଗ ରହୁଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଜୀବନରେ କଳହ ଏବଂ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରିବା ଅନୁଚିତ। ଯାନବାହନ ଯାତାୟାତ ସମୟରେ ସାବଧାନତା। କୌଣସି ବ୍ୟକ୍ତି ବିଶେଷ ସହିତ ବାଦ ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ବ୍ୟବସାୟ, କୃଷି, କର୍ମକ୍ଷେତ୍ରରେ ସାବଧାନରେ ଚଳନ୍ତୁ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖକର ସମୟ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ଶୁଭ ଫଳ ଏବଂ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବିଶେଷ କରି ଆଜି ଦିବସରେ ଆପଣ ନୂତନ ଭାବରେ କୌଣସି କର୍ମ କରିବା ପାଇଁ ସଫଳତା ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଶୁଭରେ କଟିବ। ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଆକସ୍ମିକ ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ, ଦୂରଯାତ୍ରା ସହ ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବାର ପୂର୍ଣ୍ଣ ସମୟ ଭୋଗ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଅଶାନ୍ତି, କଳହ, ବିବାଦ ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ରହୁଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜସମ୍ମାନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଆକସ୍ମିକ ଭାବେ ଆପଣଙ୍କୁ ଆଜି ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବ। ଆକସ୍ମିକ ଅର୍ଥ, ଆକସ୍ମିକ ଶୁଭ ସମ୍ବାଦ ଏବଂ ଆକସ୍ମିକ ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଘଟଣ ଘଟିବ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଆକସ୍ମିକ ଭାବରେ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦ ଯୁକ୍ତ ସମୟ ଆପଣଙ୍କ ସହ ସମ୍ପୂର୍ଣ୍ଣ ଦିବସଟି ରହିବ। ତେଣୁ କାହାରି ଉପରେ ଆପଣ ଭରସା କରନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଆପଣ କୌଣସି ଅଚିହ୍ନା ବ୍ୟକ୍ତି ସହିତ ବିଶେଷ କରି କୌଣସି ପ୍ରକାରର ବାର୍ତ୍ତାଳାପ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତି ସଚେତନ ରୁହନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଦିନଟି ସୁଖରେ କଟିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ଘଟିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ଦୂରଯାତ୍ରା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଶ୍ରାବଣ ମାସ 4 ଜୁଲାଇରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ନିମନ୍ତେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପ୍ରତ୍ୟେକ ଦିନ ରୁଦ୍ରାଭିଷେକର ଆୟୋଜନ ମୁକ୍ତେଶ୍ୱର ପୀଠରେ କରାଯାଇଛି। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର କାଳସର୍ପ ଦୋଷ, ଗ୍ରହଣ ଦୋଷ, ପିତୃଦୋଷ, ଗୁରୁଚଣ୍ଡାଳ ଦୋଷ, ଅଙ୍ଗାରକ ଦୋଷ, ମାଙ୍ଗଳିକ ଦୋଷ, ବିଶ୍ୱ ଦୋଷ ଏବଂ ଦାରିଦ୍ର୍ୟ ଦୋଷ ଖଣ୍ଡନ କରିବାକୁ ଚାହାନ୍ତି, ସେମାନେ ନିଜେ ଉପସ୍ଥିତ ରହି ଏହି ଶିବ ପୂଜାର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ହେବେ।
ଆଜିର କଥାବସ୍ତୁ ଏଇଠି ରଖିବା। ଜୟ ଜଗନ୍ନାଥ।